ଆଜି ପାଟଣାଗଡ଼ ବ୍ଲକ ପରିସରରେ ଥିବା ପଞ୍ଚାୟତ ସମିତିର ବୈଠକ ବ୍ଲକ ଅଧ୍ୟକ୍ଷ ନୀଳକଣ୍ଠ ବାଗ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ସାମାଜିକ ନ୍ୟାୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସ୍ଥାନୀୟ ବିଧାୟକ ସୁରଜ କୁମାର ମେହେର ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ସମିତି ବୈଠକରେ ବିଶେଷ କରି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ବିଷୟରେ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରି ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟରେ ଅସନ୍ତୋଷ ପ୍ରକାଶ କରିଥିଲେ। ବୈଠକରେ ଯୋଗଦେଇ ସାମାଜିକ ନ୍ୟାୟ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ସମସ୍ତ କର୍ମଚାରୀମାନେ ପ୍ରତି ମାସରେ ଘରକୁ ଘର ଯାଇ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଯେଉଁ ମଧୁବାବୁ ଭତ୍ତା ଉପରେ କେଉଁଠି କ'ଣ ଟିକେ ଫିଲ୍ଡ ଲେଭେଲରେ ପୋଜିସନ୍ ରହିଛି, ତାକୁ ଦେଖିବାକୁ ଯାଉଛି। ମୁଁ କାଲି ନୟାଗଡ଼ ଦେଖୁଥିଲି, ଆଜି ମଧ୍ୟ ଏ ଅଞ୍ଚଳରେ କିଛି ଜାଗା ଦେଖିବି ଏବଂ ନିଶ୍ଚିତ ଭାବେ ଯେଉଁଠି କିଛି ପ୍ରତିବନ୍ଧକ ଅଛି ବା ଅସୁବିଧା ଅଛି ଭତ୍ତା ପାଇବାରେ ଆମର ବରିଷ୍ଠ ନାଗରିକମାନେ, ସେଇଠିକି ଆଧାର ଅଥେଣ୍ଟିକେସନ୍ ପାଇଁକା ବେଶୀ ଆମେ ଗୁରୁତ୍ୱ ଦେଉଛୁ। ଏବଂ ବିଶେଷ କରି ଯେଉଁ ପ୍ରତି ବ୍ଲକରେ ଗୋଟେ ଆଧାର ଟିମ୍ ରହିଛି, ସେମାନେ ବର୍ତ୍ତମାନ ତାଙ୍କୁ କୁହା, ଏବେ ଗତକାଲିରୁ ଆସିଛି ସରକାରୀ ନିର୍ଦ୍ଦେଶନାମା, ସେମାନେ ପ୍ରତି ପଞ୍ଚାୟତର ଗାଁ ଗାଁ ବୁଲିକିରି ଆଧାର ଅଥେଣ୍ଟିକେସନ୍ କରିବେ। 50 ଲକ୍ଷ ଲୋକ ମଧୁବାବୁ ପେନ୍ସନ୍ ଯୋଜନା ଅଛନ୍ତି। ତା ଭିତରୁ କେତେ ଲକ୍ଷ ଲୋକ ବରିଷ୍ଠ ନାଗରିକ ଜାଣିଛନ୍ତି? 32 ଲକ୍ଷ ହେଉଛନ୍ତି ଖାଲି ବରିଷ୍ଠ ନାଗରିକ। 50 ଲକ୍ଷରୁ 32 ଲକ୍ଷ ହେଉଛନ୍ତି ବରିଷ୍ଠ ନାଗରିକ। ଆସୁଛି, ସାରିନି, ଉତ୍ତରଟା ଅଛି। ବର୍ତ୍ତମାନ ଆମେ ଏଇ ଯେଉଁ ପଦକ୍ଷେପଟି ନେଉଛୁ, ଯେଉଁ ବିଭିନ୍ନ ଜାଗାରେ ଆଧାର ଅଥେଣ୍ଟିକେସନ୍ କରାଯାଉଛି, ନିଶ୍ଚିତ ଭାବରେ କିଛି ଦୋଷ ତ୍ରୁଟି ଯାହା ତା ସୁଧୁରିଯିବ। ମୋର ଆଶା ଆଉ 2-3 ମାସ ପରେ ସମଗ୍ର ଓଡ଼ିଶାର କୌଣସି ବ୍ଲକରେ ଯେଉଁ ଅପେକ୍ଷାରତ ତାଲିକା ଅଛି ଭତ୍ତା ପାଇଁକା ଶୂନ ହେଇଯାଇଥିବ, ଆଉ କେହି ନଥିବେ।